ଆରେ କଣ ରେ, ଗୁଜୁରାଟରୁ ଆସି ପଇସା ପତ୍ର ଦେଲୁନି ଯେ ଏମିତି ଘରେ ବୁଲୁଛୁ? ଆଉ ତୋର ଅବସ୍ଥା ଏମିତି କଣ ପାଇଁ?
ନାଇଁ ବାପା, କଥା କଣ କି, ମୁଁ ଭାବିଥିଲି 45,000 ଟଙ୍କା ଗୋଟେ କାମରେ ଲଗେଇବି ଆଉ ସେଠୁ ଡବଲ ହେଇ ବାହାରିବ, 90,000 ପାଇବି। ହେଲେ କଣ କି, ସେ 45,000 ବୁଡିଗଲା। ସେଥିପାଇଁ ମୋର ବହୁତ ମନ କଷ୍ଟରେ ଆଉ କଣ କରିବି, ସେଠୁ ପଳେଇ ଆସିଲି।
ଘରେ ଏଠି ନ ଖାଇବାକୁ ପାଇ ଏଠି ଛଟପଟ ହେଇ ମରୁଛୁ ଆମେ ମାନେ, ଆଉ ତୁ ସେଠି କହୁଛୁ କଣ ନା ପଇସା ଡବଲ କରିବି। ତୋତେ ଲାଜ ଲାଗୁନି? ଶୀଘ୍ର ପଇସା ଦେ, ଆଉ ଘରେ ଯେତେ ଦେନା ଅଛି ସେ ସବୁ କଭର ହବ।
ନାଇଁ, କଥା କଣ କି, ମୁଁ ମୋର ଦେନା କଭର କରିପାରୁନି ଆଉ ତମକୁ ଦେବି? ଆଉ ମୁଁ କେମିତି କଣ କରିବି ଯେ ମୁଁ ଏକୁଟିଆ ପିଲା। ଆଉ ତମେ ନହେଲେ କିଛି ଦିଅ, ଆଉ ମୁଁ କିଛି ଦେଇକିରି ପୁଣି ସେଇ କାମରେ ଲଗେଇବି ପଇସାଟାକୁ ନହେଲେ। ଆଉ ସେଠି ଯଦି ଡବଲ ହେଇ ବାହାରିଲେ ବା ଯଦି, ତାହେଲେ ତମକୁ ତମ ପଇସା ଦେବି, ଆଉ ଏ 45,000 ବି ଦେବି, ଆଉ କଭର ଟଭର ସବୁ ହେଇଯିବ ମୋର। ତାପରେ ଯାଇ ତମ କଥା ତମେ ପରେ ବୁଝିବ।
ତୁ ସତ କହୁଛୁ ନା ମିଛ କହୁଛୁ? ମୁଁ ତୋ ଠିକାଦାରକୁ କଲ୍ କରି ବୁଝୁଛି ଏବେ, ରହ। ହ୍ୟାଲୋ, କିଏ କହୁଛ? ଠିକାଦାର କହୁଛ ତ? ହଁ ବାବୁ, ମୋର ଗୋଟେ କଥା ଥିଲା। ହଁ, ମୁଁ କହୁଛି ଯୋଉ ମୋ ପୁଅକୁ ତମେ ଯୋଉ ଟଙ୍କା ଦେଇଥିଲ, ସେ କଣ କହି ତମ ପାଖରୁ ନେଲା? କଣ ହେଲା? ଘରେ ଦବ କହି ନେଲା? ଆଡଭାନ୍ସ ବି ନେଇଥିଲା 30,000? ଆଚ୍ଛା, ତାପରେ? ଓହୋ, ମତେ କାହିଁ ଘରେ କାହିଁ ଦେଲାନି ତ ପଇସା? ଆଚ୍ଛା ହଉ, ମୁଁ ତା କଥା ବୁଝୁଛି, ତାପରେ ଯାଇକି ତମ କଥା। ତମେ ଏବେ ଫୋନ ରଖ। କଣ ରେ, ତୁ କହିଛୁ କଣ କି ଘରେ ବହୁତ ଅସୁବିଧାରେ ଅଛି ଆଉ ଟଙ୍କା ଦିଅ କହିକି ଟଙ୍କା ନେଇକି କଣ ଟଙ୍କା ଦଉନୁ କଣ କହିଲା ସେ? କଣ ଟଙ୍କା ନେଇଛି ମୋ ପାଖରୁ, ଘରେ ବହୁତ ବହୁତ ଅସୁବିଧାରେ ଅଛି, ଏଇ କଥା କହିକି ମତେ ନେଲା ଟଙ୍କା।
ହଁ, ମୁଁ ସେ କଥା କହିକି ତ ନେଇଥିଲି। ଆଉ ହଁ, ଗୋଟେ କଥା ମନେ ରଖ, ସେ କଥା ଯଦି ମୁଁ ନ କହିଥାନ୍ତି ତାହେଲେ